ତେବେ ସରକାରୀ ଚାକିରିର ପାୱାର। ୱେଡିଂ ଷ୍ଟେଜରେ ସୁନ୍ଦରୀ କନ୍ୟାକୁ ଦେଖି ବର ଦିଲ ଖୁସ, ହେଲେ କନ୍ୟା ଦୁଃଖୀ। ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସମସ୍ତେ ଚାହାନ୍ତି ସେମାନଙ୍କୁ ସେମାନଙ୍କର ମନପସନ୍ଦର ଜୀବନସାଥୀ ମିଳୁ। ହେଲେ କାହା ଭାଗ୍ୟରେ କିଏ ଲେଖା ଅଛି, ତାହା ପୂର୍ବରୁ ଭଗବାନ ହିଁ ସ୍ଥିର କରି ରଖିଥାନ୍ତି। ତେବେ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ବର ପୁରା ଖୁସି ରହିଥିବା ବେଳେ କନ୍ୟା ଦୁଃଖୀ ଥିବା ଦେଖିବାକୁ ମିଳୁଛି। ତେବେ ୱେଡିଂ ଷ୍ଟେଜରେ ସୁନ୍ଦରୀ କନ୍ୟାକୁ ଦେଖି ବର ମୁହଁରେ ହସ, କିନ୍ତୁ କନ୍ୟା ପୁରା ଚୁପଚାପ ହୋଇ ଛିଡ଼ା ହୋଇଛନ୍ତି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି, ଜୟମାଳା ସେରିମନି ପାଇଁ ବର ଓ କନ୍ୟା ଷ୍ଟେଜ ଉପରେ ଛିଡ଼ା ହୋଇଛନ୍ତି। ଏହି ସମୟରେ ଅତିଥି ଓ ପରିବାର ସଦସ୍ୟ ଗୋଟିଏ ପରେ ଗୋଟିଏ ଫଟୋ କ୍ଲିକ୍ କରିବାରେ ଲାଗି ପଡ଼ିଛନ୍ତି। ବର କନ୍ୟା ଆଡ଼କୁ ଚାହିଁ ହସୁଥିବା ବେଳେ କନ୍ୟା ଦୁଃଖୀ ଥିବା ନଜର ଆସୁଛି। ହେଲେ କନ୍ୟା ସେମିତି ଚୁପଚାପ ଷ୍ଟେଜରେ ଛିଡ଼ା ହୋଇଛନ୍ତି। ତେବେ ଭିଡ଼ିଓକୁ couple official page user post କରି କ୍ୟାପସନରେ ଲେଖିଛନ୍ତି, "Power of the government job, ସରକାରୀ ଚାକିରିର ପାୱାର ଦେଖିଛନ୍ତି?" ଅର୍ଥାତ୍ ଏଠାରେ କୁହାଯାଇଛି ଯେ ପୁଅ ଯେମିତି ଦେଖାଯାଉନା କାହିଁକି, ଯଦି ସେ ସରକାରୀ ଚାକିରି କରିଥିବେ, ତାହେଲେ ନିଶ୍ଚିତ ଭାବେ ବାହା ହେବା ପାଇଁ ତାଙ୍କୁ ସୁନ୍ଦରୀ ଝିଅ ମିଳିଯିବେ। ଏମିତିରେ ବି ବାପା ମା ଚାହାନ୍ତି ସେମାନଙ୍କର ଝିଅକୁ ଜଣେ ସରକାରୀ ଚାକିରି ହାତରେ ଦେବା ପାଇଁ। ଭାଇରାଲ ଭିଡ଼ିଓକୁ ନେଇ ୟୁଜର୍ସମାନେ ବିଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ସରକାରୀ ଚାକିରିର ଅଧିକ ପାୱାର।" ଆଉ ଜଣେ ୟୁଜର ଲେଖିଛନ୍ତି, "ହୁଏତ ଏହା ମେକଅପ୍ର କମାଲ।" ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।